ମନ ବୁଝି ପାଇଁ ଦିନେ କହିଥିଲ, ସୂଚଗ୍ର ଦେବିନି, ବିନା ଅସ୍ତ୍ର ନ ଦେବି ମୁଁ ସୂଚଗ୍ର ମେଦିନୀ। ହେଲେ କଣ ହେଲା ନା, ଶେଷରେ ନିଜ ପୁତ୍ରର ରକ୍ତ ନଦୀ ଉପରେ ସନ୍ତରଣ ଦେଖିବାକୁ ପଡ଼ିଲା।
ବାମନ, ତୁ କଣ କହିବାକୁ ଚାହୁଁଛୁ?
ହଁ, ମୁଁ ଠିକ କହୁଛି। ତମେ ଯୋଉ ଅନ୍ଧାରୀ ମୂଲକର ବାଦଶାହ ସାଜି ବିରାଟ ଅଟ୍ଟାଳିକା ତିଆରି କରିଛ, ତା ଧୂଳିସାତ ହେଇଯିବ, ଖଣ୍ଡ ବିଖଣ୍ଡିତ ହେଇଯିବ ତମର ସେଇ ଅନ୍ଧାରୀ ମୂଲକ।
ତୁ କଣ କହୁଛୁ ନିଜେ ଜାଣିପାରୁଛୁ ତ? ଆରେ, ମୁଁ ଯାହା କିଛି କରିଛି କେବଳ ତୋରି ପାଇଁ। ଆରେ, ତା ଛଡା ତୋର ମୋର ଆଉ କିଏ ଅଛି କହିଲୁ?
ପିଲାଟି ଦିନେ ମୁଁ ମାକୁ ଦେଖିନି, ମାର ସ୍ନେହ ମମତା କଣ ଜାଣିନି। ତମେ ପରା ମୋ ବାପା ମା ସବୁ କିଛି। ହେଲେ ତମେ ମୋ ପାଇଁ ସ୍ୱାର୍ଥପର ହେଇଗଲ, ମତେ ତମେ ପର କରିଦେଇ ପାରିଲ।
ବାଦଲ, ବାଦଲ,
କଥାରେ ପରା ଅଛି, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରତିମାପନ୍ନେ ପ୍ରିୟନ୍ତି ସର୍ବ ଦେବତା।
ହେ ବାଦଲ,
କାହିଁକି ନା କଣ ପାଇଁ ମୋ ବର୍ଷାକୁ ଛଡେଇ ନେଲ ମୋ ଠାରୁ?
ବାଦଲ,
ମୋ ବର୍ଷାକୁ ମୋ ଠାରୁ ଛଡେଇ ନେଇ ମତେ ଗୋଟେ ଜୀବନ୍ତ ଶବ କରିଦେଲ, ଶବ।
ଏ ବାଦଲ,
ମୁଁ ବଞ୍ଚିବିନି ନା, ମୁଁ ମରିଯିବି ନା, ମୁଁ ମରିଯିବି ନା, ମୁଁ ମରିଯିବି।
ନାଇଁ ବାଦଲ।
ଦେଖ ଡାର୍ଲିଂ, ମୁଁ ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଆଜି।
ମୁଁ ଆଉ ପାରୁନି ସନି, ତମ ପ୍ରେମର ଉଷ୍ମତାରେ ମତେ କୋଳେଇ ନିଅ ନା।
I love you beauty, I love you. ହେଲେ ବିୟୁଟି, ତମ ମୋ ପ୍ରେମ ସମ୍ପର୍କ ବିଷୟରେ ଯଦି ସେ ପ୍ରୀତମଟା ଜାଣିନିଏ?
ଆରେ ବାବା, ଏଥିରେ ଡରିବାର କଣ ଅଛି? ଆମେ ମ୍ୟାରେଜ କରିନେବା।
ଥଣ୍ଡା ଥଣ୍ଡା କୁଲ କୁଲ, ତାମାନେ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ବେକାର ହେଇଯିବ। ଆମେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ଆମ ହାତରେ ହାତକଡ଼ି ପଡ଼ିବ।
ତାହେଲେ କହୁନା, ଆମେ କଣ କରିବା?
ହଁ, ତମେ ଆଜି ରାତିରେ ପ୍ରୀତମକୁ ମର୍ଡର କର।
ନା, ଏଇଟା ଅସମ୍ଭବ। ମୁଁ ସ୍ତ୍ରୀ ହେଇ ତାକୁ ମାରିବି କେମିତି?
ଚାଲବାଜି, ଏ ଶନି ସାଙ୍ଗରେ ଚାଲବାଜି। ସାଲା ଏ ଶନି ମୁଣ୍ଡକୁ ଥରେ ପିତ୍ତ ଚଢିବ ତ ଶାଲିକି ପୁରା କାଟି ପୋଷ୍ଟମର୍ଟମ କରିଦେବି।
ଆରେ ବାବା, ତମେ ବହୁତ ସିରିୟସ ହେଇ ପଡୁଛ। ମୁଁ ତ ତମକୁ ପରୀକ୍ଷା କରୁଥିଲି।
ଥଣ୍ଡା ଥଣ୍ଡା କୁଲ କୁଲ। ଦେଖ ଡାର୍ଲିଂ, ଏମିତି ଜୋକ୍ ମୋ ସହିତ ଆଉ କେବେ କରିବନି, କାରଣ ମୁଁ ତୁମକୁ ବହୁତ ଭଲ ପାଏ।
ଆଚ୍ଛା,
ହଁ ଶୁଣ, କାଲି ସକାଳେ ପ୍ରୀତମକୁ ସାଙ୍ଗରେ ନେଇ ରାଣୀକୋଠି ପାଖ ଜଙ୍ଗଲ ମନ୍ଦିର ପାଖରେ ପହଞ୍ଚିବ।
ଆଉ ତାପରେ?
ତାପରେ ଜଗମୋହନ ଚମ୍ପତି ରାୟର ସେତେବେଳକୁ ଜଗମୋହନ ଚମ୍ପତି ରାୟର ସମସ୍ତ ସମ୍ପତ୍ତିର ମାଲିକାଣୀ ହୋଇସାରିଥିବ।
ସନୁ, ତମେ ଏଇଠି ଥାଅ, ମୁଁ ଦେଖୁଛି କିଏ ବୋଧେ ଆସୁଛି।
ଆଉ ୟା